ବିଶ୍ଵକଲ୍ୟାଣ ଉଦ୍ଦେଶ୍ୟରେ ବିଶ୍ଵଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଶରଣକୁଳଠାରେ ଅବସ୍ଥିତ ଅଦ୍ୱୈତ ଶୈବପୀଠ ଶ୍ରୀ ଶ୍ରୀ ଲଡ଼ୁକେଶ ମହେଶଙ୍କ ମନ୍ଦିର ସମ୍ମୁଖରେ ଦେବ ଆରାଧନା ତଥା ବିଶ୍ୱକଲ୍ୟାଣ ଉଦ୍ଦେଶ୍ୟରେ ମହାଯଜ୍ଞ ଆରମ୍ଭ ହୋଇଯାଇଛି। ଶରଣକୁଳ ଶୈବ ସେବାୟତ ସଂଘ ଦ୍ୱାରା ଅନୁଷ୍ଠିତ ଏହି ମହାଯଜ୍ଞ ଚଳିତ ମାଘ ମାସ ଶୁକ୍ଳ ଏକାଦଶୀ ଠାରୁ ଆରମ୍ଭ ହୋଇ ମାଘ ମାସ ଶୁକ୍ଳ ଅମାବାସ୍ୟା ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଏହି ମହାଯଜ୍ଞରେ ପ୍ରଥମ ଦିବସରେ 108 ଶ୍ରଦ୍ଧାଳୁ ଭକ୍ତମାନଙ୍କ ଦ୍ୱାରା କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ପ୍ରାତଃ କାଳରୁ ନୈଷ୍ଠିକ ବ୍ରାହ୍ମଣମାନେ ନିକଟସ୍ଥ କୁସୁମୀ ନଦୀରେ ଜଳ ଶୁଦ୍ଧି କରି 108 କଳସ ଜଳପୂର୍ଣ୍ଣ କରିଥିଲେ। ଶ୍ରଦ୍ଧାଳୁମାନେ 108 କଳସକୁ ମୁଣ୍ଡରେ ମୁଣ୍ଡାଇ ଏକ ଆକର୍ଷଣୀୟ ପଟୁଆରରେ ବାହାରି ମନ୍ଦିର ବେଢ଼ା ପରିକ୍ରମା କରି ଯଜ୍ଞପୀଠରେ ପହଞ୍ଚିଥିଲେ। ସେଠାରେ ନିମନ୍ତ୍ରିତ ନୈଷ୍ଠିକ ବୈଦିକ ବ୍ରାହ୍ମଣମାନଙ୍କ ବେଦଧ୍ୱନିରେ ଚତୁର୍ଦିଗ ପ୍ରକମ୍ପିତ ହୋଇ ପଡ଼ିଥିବା ବେଳେ ଯଜ୍ଞପୀଠରେ ଘଟ ସ୍ଥାପନା କରାଯିବା ସହ ଲଡ଼ୁବାବାଙ୍କର ଆଜ୍ଞାମାଳ ଅଣାଯାଇ ଯଜ୍ଞ ଆରମ୍ଭ କରାଯାଇଥିଲା। ଅଙ୍କୁର ରୋପଣ, ଜଳାଯାତ୍ରା, ଅଗ୍ନି ସ୍ଥାପନ କରାଯାଇ ମହାଯଜ୍ଞ ଆରମ୍ଭ ହୋଇଥିବା ବେଳେ ପ୍ରତ୍ୟେକ ଦିନ ଯଜ୍ଞ ସହ ଆହୁତି ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଶେଷ ଦିନ ଯଜ୍ଞର ପୂର୍ଣ୍ଣାହୁତି କରାଯିବ। ଲଡ଼ୁବାବା ନାମ ସଂକୀର୍ତ୍ତନ ମଣ୍ଡଳୀର ସହଯୋଗରେ ବହୁ ନାମ ସଂକୀର୍ତ୍ତନ ଦଳ ଯୋଗଦେଇ ଅହୋରାତ୍ର ନାମ ସଂକୀର୍ତ୍ତନ ଚାଲୁ ରହିଛି। ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଉପସ୍ଥିତ ହେଉଥିବାରୁ ଧାର୍ମିକ ପରିବେଶ ସୃଷ୍ଟି ହୋଇଛି। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ।